ଚାଷ ଜମିରେ ଟ୍ରାକ୍ଟର ଓଲଟି ପଡ଼ିବାରୁ 3 ଜଣ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବାହାଳି ଗାଁରେ ଏ ଘଟଣା ଘଟିଛି। ଟ୍ରାକ୍ଟର ଡ୍ରାଇଭର ରାକେଶ ପୋଢ଼ ଅନ୍ୟ 2 ଜଣ ଶ୍ରମିକଙ୍କ ସହିତ ଟ୍ରାକ୍ଟରରେ ଚାଷ ଜମିକୁ ଯାଉଥିଲେ। ତେବେ ବର୍ଷାରେ ରାସ୍ତା କାଦୁଅ ହୋଇଯାଇଥିବାରୁ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଡ୍ରାଇଭର ସମେତ 2 ଶ୍ରମିକ ଟ୍ରାକ୍ଟର ତଳେ ଚାପି ହୋଇ ରହିଥିଲେ। ସ୍ଥାନୀୟ ଲୋକମାନେ ଟ୍ରାକ୍ଟର ଭିତରୁ 3 ଜଣଙ୍କୁ ଉଦ୍ଧାର କରିଥିଲେ। 3 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଛି। ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ଏବେ କ'ଣ ସୂଚନା ଆସୁଛି ସ୍ୱାସ୍ଥ୍ୟାବସ୍ଥାକୁ ନେଇ, କେତେ ଗୁରୁତର ଅଛନ୍ତି ଏବଂ କେମିତି ଘଟିଲା ଏ ଅଘଟଣ?
ଦେଖନ୍ତୁ, ବର୍ତ୍ତମାନ ତ ଏବେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ 3 ଜଣଙ୍କୁ ଅଣାଯାଇଛି, କିନ୍ତୁ 3 ଜଣଙ୍କ ଭିତରୁ ଡ୍ରାଇଭର ଯିଏ ଥିଲେ ରାକେଶ କୋଟ, ତାଙ୍କ ଅବସ୍ଥା ଟିକେ ଗୁରୁତର ରହିଛି ଏବଂ ଚିକିତ୍ସା ଚାଲିଛି। କିନ୍ତୁ ଡ୍ରାଇଭରଙ୍କୁ ଆମେ ଆଉଟ୍ ଅଫ୍ ଡେଞ୍ଜର ବୋଲି କହିପାରିବାନି। ଆପଣ ତ ନିଶ୍ଚିତ ଭାବରେ ଓଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ଟ୍ରାକ୍ଟର ଓଲଟିଥିଲା ଏବଂ ସେମାନଙ୍କୁ ଉଦ୍ଧାର କରିଥିଲେ। ଏବେ ତ ଚାରିଆଡେ ଚାଷ କାମ ଚାଲିଛି, ଯେହେତୁ ଭଲ ବର୍ଷା ଦିଅସରା ହେଇଛି 2-4 ଦିନ ହବ, ତ ଲୋକେ ଚାଷ କାମରେ ବ୍ୟସ୍ତ ଅଛନ୍ତି। ଏଭଳିଆ ଭାବରେ ଏମାନେ ମଧ୍ୟ ଜଣେ ଡ୍ରାଇଭର, 2 ଜଣ ଶ୍ରମିକ ସେଠି ରୁଆ ବେଉଷଣ କରୁଥିଲେ, ଆଉ ହଠାତ୍ ଟ୍ରାକ୍ଟରଟା ଓଲଟି ପଡିଥିଲା। ଓଲଟି ପଡିଲା ପରେ ତାପରେ 3 ଜଣ ଯାକ ଚାପି ହୋଇଯାଇଥିଲେ ଟ୍ରାକ୍ଟର ତଳେ। କିନ୍ତୁ ତୁରନ୍ତ ଗାଁ ଲୋକେ ତାଙ୍କୁ ଟ୍ରାକ୍ଟର ତଳୁ ଉଦ୍ଧାର କରିଥିଲେ ଏବଂ ତୁରନ୍ତ ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ। ସେଇଠୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଯିଏ ଡ୍ରାଇଭର ଥିଲେ ରାକେଶ ପୋଡ଼, ତାଙ୍କ ଅବସ୍ଥା ଟିକେ ଗୁରୁତର ରହିଛି। 3 ଜଣ ଥିଲେ, ଡ୍ରାଇଭର ଯିଏ ରାକେଶ ପୋଡ଼ ଥିଲେ, ଜଣେ ଶ୍ରମିକ ମନୋଜ ପାତ୍ର, ମନୋଜ ପୋଢ଼ ଏବଂ ଅନ୍ୟ ଜଣେ ଓମ୍ ନାୟକ ଥିଲେ। କିନ୍ତୁ ବର୍ତ୍ତମାନ ବି ଡ୍ରାଇଭରଙ୍କ ଅବସ୍ଥା ଟିକେ ଗୁରୁତର ରହିଛି। ଅନ୍ୟ 2 ଜଣଙ୍କ ଆମେ ଆଉଟ୍ ଅଫ୍ ଡେଞ୍ଜର ବୋଲି କହିପାରିବା। ଏବେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା ଚାଲିଛି।
ଧନ୍ୟବାଦ ମନୋରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।